ଦେଖିଲେ ତ ଦର୍ଶକ ବନ୍ଧୁ, ମାଙ୍କଡ଼ମାନଙ୍କ ଗାଧୁଆ କିଭଳି ଛାତ ଉପରେ ଥିବା ପାଣି ଟାଙ୍କିକୁ ନିଜର ସୁଇମିଂ ପୁଲ ଭାବି ନେଇଛନ୍ତି। ଗୋଟିଏ କି ଦୁଇଟି ମାଙ୍କଡ଼ ନୁହେଁ, ପଲେ ମାଙ୍କଡ଼ ମନ ଭରି ପାଣିରେ ବୁଡ଼ି ବୁଡ଼ି ଗାଧଉଛନ୍ତି, ସତେ ଯେମିତି ୱାଟର ପାର୍କ। ନା, ଏ ଖରାରେ ରହି ହେଉନି, ସେଇଥିପାଇଁ ତ ମାଙ୍କଡ଼ମାନେ ଟିକିଏ ବାହାରକୁ ଆସୁଛନ୍ତି, ପୁଣି ଟାଙ୍କିକୁ ଡିଆଁ ମାରୁଛନ୍ତି। ପାଣିରେ ବୁଡ଼ି ବୁଡ଼ି ଦେଖୁନାହାନ୍ତି କିଭଳି ବତୁରି ଗଲେଣି। ତଥାପି ପାଣି ଛାଡ଼ି ଯିବାକୁ ଇଚ୍ଛା ନାହିଁ। ଗୋଟିଏ ଟାଙ୍କି ନୁହେଁ, ଦୁଇଟି ଯାକ ଟାଙ୍କିରେ ମାଙ୍କଡ଼ ପଶି ଗାଧଉଛନ୍ତି। ମାଙ୍କଡ଼ଙ୍କର ବା କ'ଣ ଦୋଷ? ଖରା କ'ଣ ଏ ବର୍ଷ ହେଲା ପରି ହେଉଛି? କିନ୍ତୁ ମାଙ୍କଡ଼ଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଖରାକୁ ସିନା ଅଟକାଇ ପାରିବେନି, ହେଲେ ନିଜକୁ ତାତିରୁ ବଞ୍ଚେଇବାର ତରିକା ତାଙ୍କୁ ଠିକ୍ ଜଣା। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟ୍ୱିଟରରେ ସେୟାର ହୋଇଥିବା ଭିଡ଼ିଓକୁ ଦେଖି ନେଟିଜେନ୍ସ ଭିନ୍ନ ଭିନ୍ନ କମେଣ୍ଟସ୍ ଦେଉଛନ୍ତି। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରୁଛନ୍ତି। Bureau report, Odisha Bhaskar.